ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ନେକ୍ସଟ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଉ ମୋ ସାଙ୍ଗ ବାହାରି ଯାଇଥିଲୁ ପେଣ୍ଠ ବୁଲିବାକୁ। ତ ବହୁତ ଜୋରସେ ଖରାରେ ଆମେ ଯାଇଥିଲୁ ସାଙ୍ଗରେ ମୋର ପେଣ୍ଠ।
ଖରା ବହୁତ ଜୋରସେ ହେଉଛି। ତ ରାଜନଗର ପୋଲକୁ ଦେଖନ୍ତୁ, କେମିତି ପୋଲଟା ହେଇଛି। ତ ମାନେ ସେ ପୋଲ ଉପରେ ଠିଆ ହେବେ, ସେ ପୋଲ ପୁରା ଦୋହଲିବ ପୁରା। ତ ସେ ବାଟ ଦେଇ ଏବେ ଯାଉଛୁ ପେଣ୍ଠ। ତ ଏଟା ହେଲା ଆମ ରାଜନଗର ମାର୍କେଟ, ଦେଖନ୍ତୁ କେତେ ଭଲ ମାର୍କେଟଟା। ତ ବାଁ ପଟେ ଗଲେ ପଟେ ଭିତରକନିକା, ଡାହାଣ ପଟେ ଗଲେ ପେଣ୍ଠ। ତ ବାଟରେ ଆମର ଗାଡ଼ିରେ ସରିଲା ତେଲ, ତ ପକେଇଲା ଦୋକାନ ଖୋଲା ତେଲ। ସାର୍ ଆମେ ବାହାରି ଯାଇଥିଲୁ ପେଣ୍ଠକୁ। ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ତ କେବଳ ତାର ମୋର ଥିଲ, ଟିକେ ସାଙ୍ଗରେ ନଥିଲେ। ତ ଯାଉଛୁ ଏବେ, ହେଇଗଲା ଆମର କୁରୁଣ୍ଡି ଗାଁ ପଞ୍ଚାୟତ। ତ ଏଇଠି ମାନେ ଡାହାଣ ପଟେ ଗଲେ ପେଣ୍ଠ ପଡ଼ିବ। ଏଟା ହେଉଛି ପେଣ୍ଠ ବେଳାଭୂମି। ପ୍ରଶାସନ ଯିଏ ଅଛି ତ କହୁଛି ମାନେ ରୋଡ଼ ଲଗେଇବା ପାଇଁ, ମାନେ ରୋଡ଼ରେ କେତେ କିଏ ମାନେ ଆମ ତ ଲୋକ ଆସନ୍ତି ପେଣ୍ଠ ବୁଲିବା ପାଇଁ। ତ ରୋଡ଼ ବହୁତ ମାନେ ଖରାପ ହେଇଯାଇଛି ରାସ୍ତାଟା। ଦେଖନ୍ତୁ ପେଣ୍ଠ ଗାଁଟା କେମିତି ହେଇଛି, ବଢ଼ିଆ ଗାଁଟା ପେଣ୍ଠଟା। ତ ସବୁଆଡ଼େ ମାନେ କୋଠା ଘର।
ଆଗଠାରୁ ମାନେ ଜାଗାଟା ମାନେ ବହୁତ ଚେଞ୍ଜ ହେଇଯାଇଛି। ମାନେ ସବୁଆଡ଼େ ମାନେ ଘର ଦ୍ୱାର ଯାକ ସବୁ ଚେଞ୍ଜ ହେଇଯାଇଛି। ରାସ୍ତାଟା ସଫାସୁତୁରା ହେଇଯାଇଛି। ତ ଏଟା ହେଉଛି ତାର ବାତ୍ୟା ଆଶ୍ରୟସ୍ଥଳୀ। ଚାଲନ୍ତୁ ଗାଁ ଭିତରେ। ଏଟା ହେଉଛି ଗାଁ ଭିତର ଭିଉଟା, ଦେଖନ୍ତୁ କେତେ ଭଲ ଲାଗୁଛି ଗାଁଟା। ତ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ ଆମ ପେଣ୍ଠରେ। ତ ବଢ଼ିଆ ଭ୍ୟୁ ପାଇବେ ଏଠି। ତ ଦୂର ବାଟ ହେଲେ ମାନେ ତାର ମଜାଟା ବହୁତ ଅଲଗା। ତ ହେଲା ପେଣ୍ଠର ବନ୍ଧ। ଚାଲ ପେଣ୍ଠ ବନ୍ଧ ଉପରକୁ ଯିବା। ତ ଦେଖନ୍ତୁ, ଏଟା ପେଣ୍ଠ ବନ୍ଧ ଉପରେ ଆମେ ଯାଉଛୁ ଭିତରକୁ। ଭିତରକୁ ଗଲେ ଆପଣ ଦେଖେଇବି। ତ ଏଠି ମାନେ ବୋଲବମ୍ ଭାଇମାନେ ସବୁ ଆସନ୍ତି ଏଠି, ବୋଲବମ୍ ସେ ପାଣି ନେବା ପାଇଁ ଆସିଛନ୍ତି। ଏ ଜାଗାରେ ଦେଖନ୍ତୁ ଏ ଜାଗାଟା। ମାନେ ବାଲି ପୁରା ଗରମ ଯେ ମାନେ ଚାଲି ହେଉନି ଜାଗାରେ। ମାନେ କେବଳ ତାର ମୋର ଅଛୁ ଏଠି, ଆଉ ତ କେହି ନାହାନ୍ତି ତାଙ୍କ ଗାଁ ଲୋକ ଛଡ଼ା। ତ ଏ ଜାଗାରେ ବୋଲବମ୍ ବି ଆସିଛନ୍ତି, ମାନେ ଜାଗାକୁ ପାଣି ନେବା ପାଇଁ ଆସିଛନ୍ତି। ତ ଦେଖନ୍ତୁ ସବୁଆଡ଼େ କେତେ ଭିଉ ଦେଖାଯାଉଛି ପୁରା। ତ ବହୁତ ମାନେ ଅଳିଆ ଆବର୍ଜନା ଏଠି ସବୁ ପଡ଼ିଛି ଏ ଜାଗାରେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଜାଗାରେ ବୋଲବମ୍ ସବୁ ପାଣି ନେଉଛନ୍ତି ଏ ଜାଗାରେ। ତ ଏଠି ଦହିବରା ବି ପଡ଼ିଛି। ତ ଆମେ କିଛି ଖାଇନୁ, ହେଲେ ଆମେ ଆସିବା ଜଷ୍ଟ ବୁଲିକି ପଳେଇଯିବୁ, କାହିଁକି ନା ଏ ଜାଗାରେ ମାନେ ଭଲସେ ଖରା ବି ହୋଇ ଜାଗାରେ ହୋଇଯାଉଛି। ଦେଖନ୍ତୁ ତା ଭିଉଟା କେମିତି ଦେଖାଯାଉଛି, ବିଚ୍ କୂଳଟା ଅଛି ଆମ ସମୁଦ୍ର କୂଳ। ଲୋକ ବହୁତ ଏଠି କମ୍ ଅଛନ୍ତି, ତ ଖରାଦିନ ପାଇଁ ଲୋକ ବେଶୀ ଏଠି ନାହାନ୍ତି। ତ ଶୀତ ଦିନ ଦେଖି ଲୋକମାନେ ଏଇ ଜାଗାରେ ବହୁତ ମାନେ ଭିଡ଼ ଥାଏ ଏଇ ଜାଗାରେ। ତ ଆମେ ଏବେ ଆସିଥିଲୁ ଆମ ଏଠି ଯେଉଁ ଥିଲେ ଯେଉଁ ଝାଉଁବଣ ପାଖକୁ। ତ ଗେଟ୍ ତାଲା ପଡ଼ିଥିଲା ବୋଲି କୁହନ୍ତି, ମନ ପୁରା ଦୁଃଖ ହେଇଗଲା। ଜାଗାକୁ ଏତେ ବାଟ ଆସିବୁ, ମନ ଦୁଃଖ ହେଇଗଲା ପୁରା। ତ ଗେଟ୍ ଖୋଲିନି। ତ ଦେଖନ୍ତୁ ଭିତରେ ଭିଉଟା କେମିତି ଦେଖାଯାଉଛି, ଦେଖନ୍ତୁ ଏଇଟା। ତା ଭିତରଟା ହେଉଛି ଏମିତିଆ। ଦେଖନ୍ତୁ ମାନେ କାଦୁଅ ଅଛି ବୋଲି ଗେଟ୍ ଏଇନା ବନ୍ଦ ଅଛି। ତ ଗେଟ୍ କିଛି ଖୋଲିନି ଜାଗାରେ। ନେକ୍ସଟ ଥର ଆସିଲେ ଭିତରଟା ଆପଣଙ୍କୁ ସବୁ ଦେଖେଇ ବୁଲିକି, ମାନେ ଭିତରେ ସବୁ କ'ଣ ସବୁ ଅଛି। ତ ବହୁତ ଜୋରସେ ଖରା ହେଉଛି, ତ ଆମେ ଏବେ ବାହାରିବୁ। ତ ଏଠୁ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି। ଏଇଟା ଗେଟ୍ ହେଉଛି ଏଇଟା। ତ ସାଡ଼େ ଗଲେ ଗୋଟେ ଜାଗାଟା, ସେ ଜାଗାଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଯାଉଛି, ବହୁତ ଜୋରସେ ଖରା ହେଲାଣି, ଏବେ ଘର ବହୁତ ଦୂର ବାଟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.